ହାଏ ସାଙ୍ଗମାନେ, କେମିତି ଅଛ? ବଢ଼ିଆ। ୟାର ମୁଁ ବହୁତ ଦୁଃଖୀ ଆଜି। ଆବେ ତମେମାନେ ତ ଜାଣିଛ ଆଜି ଥିଲା ରକ୍ଷାବନ୍ଧନ, I mean ଭାଇ ଭଉଣୀ। ମୋ ମାଣ୍ଡୁ ମୋ ହାତେ ରାକ୍ଷୀ ବାନ୍ଧିଦେଲା। ମୁଁ ଏବେ ଭାବିପାରୁନି ସେ ମୋର ରିଲେସନରେ କ'ଣ ହେବ। ତମେମାନେ ଟିକେ ପ୍ଲିଜ୍ କମେଣ୍ଟ କର ୟାର ତଳେ, ମୁଁ ତାକୁ କ'ଣ ଡାକିବି ଆଜିଠୁ। ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ ପଚାରିଥିଲି ଗୋଟେ ବଢ଼ିଆ କୋଶ୍ଚିନ୍, ଆଉ ତମେମାନେ ତାର କେହି ଆନ୍ସର୍ ଦେଇପାରିଲନି। ଜଣେ ଦେଇଥିଲେ, ବଟ୍ ଭୁଲ ଆନ୍ସର୍। ଓକେ, ତ କୋଶ୍ଚିନ୍ ଥିଲା, କାହାର ତ ସିଏ ଛୋଟ ଛୋଟ ପୁଣି କାହାର ତ ବଡ଼ ଜାଣ, କାହାର ତ ସିଏ ଛୋଟ ଛୋଟ ପୁଣି କାହାର ତ ବଡ଼ ଜାଣ, ନୂଆ ନୂଆ ବେଳେ ନରମ ନରମ, ନୂଆ ନୂଆ ବେଳେ ନରମ ନରମ, ହିଟ୍ ହେଲେ ଟାଣ। କେହି ଦେଇପାରିଲନି ଭାଇ। ଜଣେ ଦେଇଥିଲେ ଆଉ ସେ ବି କହିଥିଲେ ଇଟା। ହେଲେ ଭାଇ ତାର ଠିକ୍ ଉତ୍ତର ହେବ ହାଣ୍ଡି, I mean ମାଟି ହାଣ୍ଡି। ଆରେ କୁମ୍ଭାରମାନେ ଯେଉଁ ମାଟି ହାଣ୍ଡି ତିଆରି କରନ୍ତି, କିଏ ଛୋଟ ଛୋଟ କରନ୍ତି, କିଏ ବଡ଼ ବଡ଼ କରନ୍ତି। ଆଉ ଯେତେବେଳେ ହାଣ୍ଡି ଫାଷ୍ଟ ଫାଷ୍ଟ ତିଆରି ହୁଏ, ତ ନୂଆ ନୂଆ ଯେତେବେଳେ ତିଆରି ହୁଏ, ମାଟି କାଦୁଅରେ ତିଆରି ହୁଏ ନା, ତେଣୁ ସେ ନରମ ଥାଏ। ଆଉ ଯେତେବେଳେ ଭାଟିକି ଯାଏ, ଗରମ ହୁଏ, I mean hit ହୁଏ, ଦେନ୍ ସିଏ ଟାଣ ହେଇଯାଏ। ସିମ୍ପଲି କୋଶ୍ଚିନ୍ ଥିଲା ୟାର। ଆଉ ଗୋଟେ ମଜା କଥା କହିବି, ଜଣେ ଭାଇ ତଳେ କମେଣ୍ଟ କରିଥିଲେ କଦଳୀ। ଭାଇ ମୋତେ କହିଲ କେଉଁ କଦଳୀ ସେଇଟା? ତେବେ ସାଙ୍ଗମାନେ, ଆଜିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଭାଇ ଆଜି ମୁଁ ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି ଭାଇ, ସମସ୍ତଙ୍କୁ ସେଇଟା ଦରକାର। ଆକ୍ଚୁଆଲି ସମସ୍ତ ମାଇଣ୍ଡରେ କୋଶ୍ଚିନ୍ ଆସିଥିବ, ହେଲେ କାହାକୁ ପଚାରି ପାରିନଥିବ। ସିରିୟସଲି ତମମାନେ ଗୋଟେ କଥା ନୋଟ୍ କରିଥିବ କି କୁକୁରମାନେ ମ୍ୟାକ୍ସିମମ୍ କେଉଁ ଖମ୍ବରେ, କେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି, କାର ଚକା, I mean bike ଚକା ବି ତା ଉପରେ ଗୋଡ଼କୁ ଟେକି ଦେଇକି ସୁ ସୁ କରନ୍ତି, ରାଇଟ୍? ଆଉ ତମମାନେ ଭାବୁଥିବ ଏ ଶଳା କୁକୁର ହାରାମି ଦଳ କ'ଣ ପାଇଁ ଏଠି ସୁସୁ କରନ୍ତି, ଆଉ ସ୍ପେଶାଲି ସେମାନେ ଟାର୍ଗେଟ୍ କରିଥିବେ ବାଇକ୍ ହଉ କି କାର୍ ଚକା ଉପରେ। ତମମାନଙ୍କ ମାଇଣ୍ଡରେ କେବେ କୋଶ୍ଚିନ୍ ଆସିଛି କି କୁକୁରମାନେ ସେ ଟାୟାର ଉପରେ ମ୍ୟାକ୍ସିମମ୍ କାହିଁ ଯାଇ ମୁତନ୍ତି? ତେବେ ସାଙ୍ଗମାନେ, ଆଜି ମୁଁ ତୁମକୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କୁହାଯାଉଛି କୁକୁରମାନଙ୍କ ବିଷୟରେ। ଓକେ, କୁକୁରମାନେ ଯେଉଁ ମୁତନ୍ତି ନା, ଆକ୍ଚୁଆଲି ତୁମମାନେ ସମସ୍ତେ ଜାଣିଥିବ କି କୁକୁରମାନେ ନିଜର ଗୋଟେ ଏରିଆ ବନାନ୍ତି। ଲାଇକ୍ ଯଦି ଗୋଟେ ଛକ ପାଖରେ କି ଗୋଟେ ଗାଁରେ 8-10ଟା କୁକୁର ଅଛନ୍ତି, ତ ପାଖ ଗାଁ କି ଅଲଗା କୁକୁର ସେ ଏରିଆକୁ ପଶନ୍ତିନି। ଆମେ ସମସ୍ତେ ଜାଣିଛେ କୁକୁରମାନେ ଗୋଟେ ଏରିଆ କରିକି ରୁହନ୍ତି। ଆକ୍ଚୁଆଲି ସେମାନେ ଯେଉଁ ଏରିଆ କରନ୍ତି, ସେମାନେ ସେ ଏରିଆରେ ମୁତନ୍ତି। ସପୋଜ୍ ଗୋଟେ ଗାଁର କୁକୁର ଅଛନ୍ତି ନା କି ଗୋଟେ ଛକ ପାଖରେ, ସେମାନେ ସେ ଏରିଆରେ ମୁତି ଦେଇଥିବେ ଗୋଟେ ଗୋଟେ ଜାଗାରେ। ଯଦି ବାହାର କୁକୁର କିଏ ଆସିଲା, ସେ ଜାଣିପାରିବ ଯେ ଏ ଏରିଆରେ କୁକୁର ଅଲଗା କୁକୁରମାନେ କିଏ ଅଛନ୍ତି, ତେଣୁ ସେ ଏରିଆକୁ ଆସିବନି। ଓକେ, ତ ଏବେ ତମମାନଙ୍କ ମାଇଣ୍ଡ ଗୋଟେ କଥା ଆସୁଥିବ, ଆରେ ଯଦି ଖମ୍ବ ମୂଳରେ ମୁତିଲା କି ସେ ଗଛ ମୂଳରେ ମୁତିଲା କି କେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ମୁତିଲା ତ ଠିକ୍ ଅଛି, ବଟ୍ ଗାଡ଼ି ଚକା ଉପରେ ମୁତିବାର କାରଣ କ'ଣ? ଆଜି ଗାଡ଼ି ଏଠି ଅଛି, କାଲି ସେଠିକି ପଳେଇଥିବ, ରାଇଟ୍? ଓକେ, ହେଲେ ସାଙ୍ଗମାନେ ଇଣ୍ଟରେଷ୍ଟିଂ କଥା ହେଲା, କୁକୁରମାନେ ଯେଉଁ ଟାୟାର ଉପରେ ମୁତନ୍ତି ନା, ମାନେ ଟାର୍ଗେଟ୍ କରିକି ମୁତନ୍ତି। ସିରିୟସଲି ଭାଇ, ଟାର୍ଗେଟ୍ କରିକି। କାହିଁକି ନା ଆକ୍ଚୁଆଲି ଟାୟାରର ସ୍ମେଲ୍ ଗୋଟେ ଅଲଗା ପ୍ରକାରର ହୁଏ। ତୁମମାନେ ନିଶ୍ଚିନ୍ତ ଫିଲ୍ କରିଥିବ, ଟାୟାର ନୂଆ ହଉ କି ପୁରୁଣା, ତାର ଗୋଟେ ସ୍ମେଲ୍ ଅଲଗା ଟାଇପ୍ର ହୁଏ। ଓକେ, ଯଦି ତୁମ ଏରିଆକୁ ଗୋଟେ ବାହାରକୁ ଗାଡ଼ି ଆସିଛି କି କାର୍ ଆସିଛି କି ଟ୍ରକ୍ ଆସିଛି, ଯିଏ ବି ହଉ ଯେଉଁଥିରେ ଚକା ଅଛି, ଓକେ, ଯଦି ତୁମ ଏରିଆକୁ ଆସିଛି, ତ କୁକୁରମାନେ ଆଗ ଯାଇ ସେଠି ଶୁଙ୍ଘିଦେବେ ଯେ ଏ ସ୍ମେଲ୍ଟା କେଉଁ ପ୍ରକାର ସ୍ମେଲ୍, I mean ଏ ସ୍ମେଲ୍ଟା ଆକ୍ଚୁଆଲି କେଉଁଠୁ ବାହାରୁ ଗୋଟେ ଜିନିଷ ଆସିଛି। ତେଣୁ ସେମାନେ କ'ଣ କରନ୍ତି ନା ତା ଉପରେ ମୁତି ଦିଅନ୍ତି ଆଉ ଦେଖେଇ ହୁଅନ୍ତି ଯେ ଭାଇ ଏ ଏରିଆ ଏବେ ମୋର, ମୋ ମୁତ ଏଥିରେ ପଡ଼ିଛି, ମାନେ ଏ ଏରିଆ ହେଉଛି ଆମର। ଓକେ, ତ ମଜା କଥା ହେଲା, କାର୍ ଆଉ ବାଇକ୍ କି ଯେକୌଣସି ଟାୟାର ଟାଇପ୍ର ଗାଡ଼ି, ସେମାନେ ତ ଗୋଟେ ଜାଗାରେ କନଷ୍ଟାଣ୍ଟ ରୁହନ୍ତିନି। ତ ଏ ସ୍ଥାନରୁ ସିଏ ଆଉ ଗୋଟେ ଜାଗାକୁ ପଳେଇଲେ, ତ ସେ ଜାଗାକୁ ଯେତେବେଳେ ପଳେଇଲେ, ସେଠି ଏ କୁକୁରର ମୁତ ସ୍ମେଲ୍ ହେଉଥିବ। ତ ସେ ଯେଉଁ ଆର କୁକୁର ଥିବ ତା ମୁଣ୍ଡ ଟେନସନ୍ ହେଇଯିବ, ଭାଇ ଆମ ଏରିଆରେ ଆଉ ଗୋଟେ କୁକୁର ଆସିଲା, ତ ସିଏ ବାଧ୍ୟ ହେଇକି ତାପରେ ମୁତିବ। ତାପରେ ମୁତିବାର କାରଣ ହେଉଛି ଯେ ସେ ବି ଫିଲ୍ କରିବା ଚାହୁଁଛି ଆମେ ବି ଏ ଏରିଆରେ ଅଛୁ। ଓକେ, ତ ଏମିତିରେ କ'ଣ ହୁଏ ନା ଗାଡ଼ି ଏ ଜାଗାରୁ ସେ ଜାଗାକୁ ବୁଲେ ଆଉ କୁକୁରମାନେ ସବୁବେଳେ ତା ଉପରେ ମୁତନ୍ତି। ସିରିୟସଲି ଭାଇ, ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ଡ। ଓକେ, ତ କୁକୁରମାନେ ଯଦି ଗାଡ଼ି ଉପରେ ମୁତୁଛନ୍ତି ତୁମେ ରାଗୁଛ, ଆକ୍ଚୁଆଲି ରାଗିବାର କିଛି କାରଣ ନାହିଁ, କାହିଁକିନା ସେମାନେ ଦେଖାଇବା ପାଇଁ ଚାହାନ୍ତି କି ଏ ଏରିଆଟା ମୋର, I mean ମୁଁ ଏ ଏରିଆରେ ରହୁଛି, ତେଣୁ ବାହାର କୁକୁରଙ୍କ ଏଥିରେ ଆଲାଉ ନାହିଁ। ଭାଇ ଏଥିରେ ଭୁଲ କୁକୁର ନୁହେଁ, ଏଥିରେ ହେଉଛି ଗାଡ଼ି ବାଲାଙ୍କର। ସେ ଗୋଟେ ଜାଗାରୁ ଏ ଜାଗା ସେ ଜାଗାକୁ ବୁଲିବେ, ତ ଅଲଗା କୁକୁର ବି ମୁତିବେ ସେଥିରେ ନା। ତ ସାଙ୍ଗମାନେ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ଆମେ ଚାଉଳରୁ ଏମିତି କ'ଣ କାଢ଼ିଦେଲେ ସେ ବରଫ ହେଇଯିବ? କ'ଣ ଭାବୁଛ? ତ ସାଙ୍ଗମାନେ ତମ ଟାଇମ୍ ଷ୍ଟାର୍ଟ ନାଓ। କ'ଣ ଭାବୁଛ, ଚାଉଳରୁ ଏମିତି କ'ଣ କାଢ଼ିଦେଲେ ସେ ବରଫ ହେଇଯିବ? ଦିମାଗ ଲଗା ୟାର, ବେଶୀ ହାର୍ଡ ନାହିଁ କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍, ବାସ୍ ଟିକେ ହାଲକେଇକି ଦିମାଗ ଲଗାଅ। ଚାଉଳରୁ ଆମେ କ'ଣ କାଢ଼ିଦେଲେ ସେ ବରଫ ହେଇଯିବ? Time over. କ'ଣ ଭାବୁଥିଲ?
ଯଦି ତୁମମାନେ ଆନ୍ସର୍ ଜାଣିପାରିଥିଲ ତ ପ୍ଲିଜ୍ ତଳେ କମେଣ୍ଟ କର। କ'ଣ ଲାଗିଲା, ହେଇପାରିବ କିଛି? ତ ଭାଇ, ଏଥିରେ ବେଶୀ ମୁଣ୍ଡ ଖର୍ଚ୍ଚ କରିବା ଆଦୌ ଆବଶ୍ୟକ ନାହିଁ। ସିମ୍ପଲି ଜିନିଷ ଭାଇ, ଚାଉଳକୁ କୁହନ୍ତି ରାଇସ୍, RICE, okay. ତ ଆମେ ଯଦି ରାଇସ୍ରୁ ଆର୍ କାଟିଦେବା ତ ଆଇସ୍ ବଳିବ, ରାଇଟ୍? କ୍ୱେଶ୍ଚିନ୍ ବହୁତ ହି ଫନି ଥିଲା, I know, but tricky question, okay. ତ ସାଙ୍ଗମାନେ, ଏବେ କ୍ୱେଶ୍ଚିନ୍ ନମ୍ବର 2। ସାଙ୍ଗମାନେ, ଏମିତି କ'ଣ ଯିଏକି ଚାଲୁ ଚାଲୁ ରହିଯାଏ ଆଉ ଆମେ ତା ବେକ କାଟିଦେଲେ ସେ ପୁଣି ଚାଲେ? ଭାଇ, ବହୁତ ହି ଫନି ଆନ୍ସର୍ ପାଇବାର। ଏମିତି କ'ଣ ଯିଏ ଚାଲୁ ଚାଲୁ ରହିଯାଏ ଆଣ୍ଡ ଆମେ ତା ବେକ କାଟିଦେଲେ ସେ ପୁଣି ଚାଲିବା ଷ୍ଟାର୍ଟ କରେ? ତ ସାଙ୍ଗମାନେ, your time start now. ଏମିତି କ'ଣ ଭାଇ ସିଏ ଯିଏ ଚାଲୁ ଚାଲୁ ରହିଯାଏ ଆଣ୍ଡ ଆମେ ଯଦି ତା ବେକଟାକୁ କାଟିଦେବା ସେ ପୁଣି ଚାଲିବ? କ'ଣ ହେଇଥିବ? ତ କ'ଣ ଭାବୁଛ କିଏ ହେଇଥିବ ବୋଲି? Okay, your time over. ଆଚ୍ଛା, ଆନ୍ସର୍ ମିଳିଲା? ମିଳିଲାନି? ଓକେ, ମୁଁ ଟିକେ ଟାଇମ୍ ତ ମୁଁ ଦେଉଛି, ଆଉ ଥରେ ତୁମକୁ କ୍ଲୁ ବି ଦେଉଛି। ଆମେ ସମସ୍ତେ ତାକୁ ଜାଣିଛନ୍ତି, ମ୍ୟାକ୍ସିମମ୍, I mean 100% ଆମେ ସମସ୍ତେ ତାକୁ ଜାଣିଛନ୍ତି। ସୋଚ ସୋଚ ଭାଇ, ହଉନି? ଓକେ, ତେବେ ଆନ୍ସର୍ ମୁଁ କହିଦେଉଛି। ଆଚ୍ଛା, ଯଦି ତୁମେ ଆନ୍ସର୍ କିଏ ଜାଣିପାରିଲନି ତଳେ ପ୍ଲିଜ୍ କମେଣ୍ଟ କରିବ। ଓକେ, ଆଉ ମୁଁ ଆନ୍ସର୍ କହିବା ପୂର୍ବରୁ କମେଣ୍ଟ କରିବ, ତା ମାନେ ନୁହଁ ଯେ ମୁଁ ଆନ୍ସର୍ କହିସାରିଲା ପରେ କମେଣ୍ଟ କରିବ ଯାଇକି। ଓକେ, ତ ଆନ୍ସର୍ ହେଲା ପେନସିଲ୍। ପେନସିଲ୍ ଯେତେବେଳେ ଆମେ ଲେଖେ, ଧୀରେ ଧୀରେ ସେଟା ଏ ଯେଉଁ ଗ୍ରାଫାଇଟ୍ ଥାଏ ନା, ଯେଉଁ ମୁନ ଭଳିଆ ଆମେ କହୁ, ସେଇଟା ସରିଯାଏ। ଦେନ୍ ଆମେ ତାର ମୁଣ୍ଡକୁ ଟିକେ ଆଉ ଚାଞ୍ଚି ଦେଲା ବା କାଟିଦେଲା ପରେ ପୁଣି ଷ୍ଟାର୍ଟ ହେଇଯାଏ ଚାଲିବା। I know I am intelligent, ତମମାନେ ବି ହେଇପାରିବ। କଣ୍ଟିନ୍ୟୁ ଭିଡ଼ିଓ ଦେଖ। ଆଉ ଭାଇ, ଆଉ ଗୋଟେ କଥା, ଯଦି ତୁମେ ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ନା ଭାଇ, ପ୍ଲିଜ୍ କରିଦିଅ। ଦେଖ, ମୁଁ ପ୍ରତି ଭିଡ଼ିଓରେ ତୁମ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଣୁଛି, ମଜାଳିଆ କଥା ଆଣୁଛି, ଯେଉଁଟାକି ତୁମ ଜାଣିବା ଦରକାର। ଓକେ, ନେକ୍ସଟ ଆଉ କିଛି ଏମିତି ଫନି ଫନି କୋଶ୍ଚିନ୍, ଦିମାଗ ସାର୍ପ କରିବା ପାଇଁ, ତ ପ୍ଲିଜ୍ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ନା। କ'ଣ ଯାଉଛି ଆଉ ତୁମର, ଫ୍ରିରେ ତ ଏଇଟା। ପ୍ଲିଜ୍ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ସାଙ୍ଗମାନେ, ଏବେ କ୍ୱେଶ୍ଚିନ୍ ନମ୍ବର 3। ସାଙ୍ଗମାନେ, ତୁମେ ଦେଖିଲ କି ନଈରେ ଗୋଟେ ଡଙ୍ଗା ଆସୁଛି ଆଉ ସେ ଡଙ୍ଗାରେ ବହୁତ ସାରା ଲୋକ ଭର୍ତ୍ତି ହେଇକି ଆସୁଛନ୍ତି, I mean ଡଙ୍ଗାରେ ନଦୀ ପାର ହେଉଛନ୍ତି। ଓକେ, ତୁମେ ଦେଖିଲ କି ବହୁତ ସାରା ଲୋକ ଡଙ୍ଗାରେ ନଦୀ ପାର ହେଇକି ଆସୁଛନ୍ତି, ଆଉ ଯେତେବେଳେ ଡଙ୍ଗା କୂଳରେ ପହଞ୍ଚିଲା ତୁମେ ଦେଖିଲ ସେଥିରେ ଗୋଟେ ବି ସିଙ୍ଗିଲ୍ ଲୋକ ନାହାନ୍ତି। କେମିତି ୟାର? ତମେ ଦେଖିଲ କି ନଦୀରେ ଗୋଟେ ଡଙ୍ଗାରେ ଲୋକ ଫୁଲ୍ ହେଇକି ଆସୁଛନ୍ତି, ବଟ୍ ସେମାନେ ଯେତେବେଳେ କୂଳରେ ପହଞ୍ଚିଲେ ତମେ ଦେଖିଲ କି ଡଙ୍ଗାରେ ଗୋଟେ ବି ସିଙ୍ଗିଲ୍ ଲୋକ ନାହାନ୍ତି। କେମିତି? ତ ସାଙ୍ଗମାନେ, ତମ ଟାଇମ୍ ଷ୍ଟାର୍ଟ ନାଓ। ତ ସାଙ୍ଗମାନେ, ତା ପୂର୍ବରୁ ମୁଁ କହିଦେଉଛି, ବାଟରେ ସେ ଅଲଗା କେଉଁ ଡଙ୍ଗାକୁ ସିଫ୍ଟ ହେଇନାହାନ୍ତି। ଓକେ, ଯେତିକି ଆସିଥିଲେ ସେତିକି ଆସୁଛନ୍ତି। କି ବାଟରେ ଯଦି କେଉଁ ଦ୍ୱୀପ ଭାବୁଛୁ କି ସେଠି ସେମାନେ ଓହ୍ଲେଇ ପଡ଼ୁଛନ୍ତି ବୋଲି, କିଛି ଓହ୍ଲେଇ ନାହାନ୍ତି। ସେପଟ କୂଳରୁ ଯେତିକି ଲୋକ ଆସିଥିଲେ ଏପଟେ ବି ସେତିକି ଆସି ପହଞ୍ଚିଲେ, ବଟ୍ ଗୋଟେ ବି ସିଙ୍ଗିଲ୍ ଲୋକ ନାହାନ୍ତି ଡଙ୍ଗାରେ। ତମେ ଯେତେବେଳେ କୂଳରେ ସେ ପହଞ୍ଚିଲା ଡଙ୍ଗା ଦେଖିଲ, କେମିତି ୟାର? ତ ସାଙ୍ଗମାନେ, your time over. କ'ଣ ଭାବୁଛ, କୁଆଡ଼େ ଗଲେ ଲୋକ ସବୁ? ଡଙ୍ଗାରେ ତମେ ଦେଖିଲ ଭର୍ତ୍ତି ହେଇକି ଆସୁଥିଲେ ଲୋକ, ପୁରା ଫୁଲ୍ ଲୋକ, କୂଳରେ ପହଞ୍ଚିଲ ଗୋଟେ ବି ସିଙ୍ଗିଲ୍ ଲୋକ ନାହାନ୍ତି, କେମିତି ୟାର? ଆଚ୍ଛା, ଦିମାଗ ଘୁରିଗଲା। ଆଚ୍ଛା, ତମମାନେ କି ଆନ୍ସର୍ ଜାଣିପାରିଲ କି? ତ ଜାଣିପାରିଲ ପ୍ଲିଜ୍ ତଳେ କମେଣ୍ଟ କର। ହେଲାନି? ତେବେ ସାଙ୍ଗମାନେ, ତା ଆନ୍ସର୍ ହେଲା, ଆଚ୍ଛା, ଡଙ୍ଗାରେ ଯେତିକି ଲୋକ ସେପଟ କୂଳରେ ବସିଥିଲେ ସେତିକି ଲୋକ ହିଁ ଏଠି ଓହ୍ଲେଇଲେ, ସେଇଟା ସତ। ହେଲେ ସମସ୍ତେ ମ୍ୟାରେଡ଼୍ ଥିଲେ, I mean ସବୁ କପୁଲ୍ ଥିଲେ, ମ୍ୟାରେଡ଼୍ କପୁଲ୍, ସେଥିରେ ସିଙ୍ଗିଲ୍ କେହି ବି ନଥିଲେ। I mean ସବୁ କପୁଲ୍ ଥିଲେ, I mean married couple, ସ୍ୱାମୀ ସ୍ତ୍ରୀ ହଉ, ଲଭର୍ସ ହଉ, ଯିଏ ବି ହୁଅନ୍ତୁ, ବଟ୍ ସିଙ୍ଗିଲ୍ ପର୍ସନ୍ କେହି ନଥିଲେ ସିଙ୍ଗିଲ୍। ଆଚ୍ଛା, ତମେ ବି କ'ଣ ସିଙ୍ଗିଲ୍ ଅଛ କି? ଆରେ ୟାର, ମୁଁ ବି ତ ଅଧା ସିଙ୍ଗିଲ୍ ହେଇଗଲିଣି, ଡାଉଟ୍ରେ ପଡ଼ିଲିଣି ୟାର। ଗାର୍ଲଫ୍ରେଣ୍ଡ ହାତେ ରାକ୍ଷୀ ବାନ୍ଧି, ମୁଁ ସେ ରାକ୍ଷୀ ଖୋଲି ଦେଇଛି, ହେଲେ ହାତେ ରାକ୍ଷୀ ବାନ୍ଧିଲା ୟାର ଆଜି। ତ ସାଙ୍ଗମାନେ, ଏବେ କ୍ୱେଶ୍ଚିନ୍ ନମ୍ବର 4। ତମମାନେ ଯେମିତି ଜାଣିଛ କି ଏ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଏ ଭିଡ଼ିଓରେ ଦେବିନି, ନେକ୍ସଟ ଭିଡ଼ିଓରେ ଦେବି। ଓକେ, ଆଉ ଯଦି ତମମାନେ ଆନ୍ସର୍ ଠିକ୍ରେ ଗେସ୍ କରିପାରିଲ, ଜାଣିପାରିଲ, ତ ପ୍ଲିଜ୍ ତଳେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ପକ୍କା ତମ ନାଁ ସାର୍ଟ ଆଉଟ୍ କରିବି। ଓକେ, ତ ସାଙ୍ଗମାନେ, ଏବେ କ୍ୱେଶ୍ଚିନ୍ ନମ୍ବର 4। ସାଙ୍ଗମାନେ, ଗୋଟେ କଦଳୀର ଦାମ ହେଲା ଟଙ୍କାଟା। ଓକେ, ତମ ପାଖରେ 21 ଟଙ୍କା ଅଛି ଆଉ ତୁମକୁ 21 ଟଙ୍କାରେ ପୁରା କଦଳୀ ନେବାର ଅଛି। କ୍ଲିଅର? ଓକେ, କିନ୍ତୁ ୟା ଭିତରେ ଗୋଟେ ମଜାଳିଆ କଥା ହେଉଛି, ତୁମେ ଯଦି କଦଳୀ ଚୋପା ଫେରେଇବ, I mean 3ଟା କଦଳୀ ଚୋପା ଫେରେଇବ, ତୁମକୁ ଗୋଟେ କଦଳୀ ଫ୍ରିରେ ମିଳିବ। ଓକେ, ବୁଝିଗଲା? ମୁଁ କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ କରୁଛି। ଗୋଟେ କଦଳୀର ଦାମ ହେଲା ଟଙ୍କାଟା, ତୁମ ପାଖରେ 21 ଟଙ୍କା ଅଛି ଆଉ ତୁମକୁ ପୁରା 21 ଟଙ୍କାରେ କଦଳୀ କିଣିବାର ଅଛି। ଓକେ, ଆଉ ମଜା କଥା ହେଉଛି କି ତୁମେ ଯଦି 3ଟା କଦଳୀ ଚୋପା ସେ ଦୋକାନୀକି ରିଟର୍ନ ଦେଇଦେବ, ତାହେଲେ ତୁମକୁ ଗୋଟେ କଦଳୀ ଫ୍ରିରେ ମିଳିବ। କ୍ଲିଅର?
ତାହେଲେ ତୁମେ 21 ଟଙ୍କାରେ କେତେଟା କଦଳୀ ଆଣିପାରିବ? ତ ଯଦି ତୁମମାନେ ଆନ୍ସର୍ ଜାଣିପାରିଲ ତ ପ୍ଲିଜ୍ ତଳେ କମେଣ୍ଟ କରିବ, ଆଉ ଯଦି ଜାଣିନପାରିଲ ତ ଭାଇ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର ୟାର, ନେକ୍ସଟ ଭିଡ଼ିଓରେ ମୁଁ ପକ୍କା କହିବି। ତେବେ ସାଙ୍ଗମାନେ, ଯଦି ତୁମେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ନା ଭାଇ, ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଭାଇ। ଭାଇ ବିଲକୁଲ ଫ୍ରି ଏଇଟା। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଜଲ୍ଦି। ଭାଇ ଇଏ ଲାଷ୍ଟ ଭିଡ଼ିଓ 2-3 ଦିନ ଲେଟ୍ ହେଇଗଲା, I no, ସେଥିପାଇଁ ଆଉ ଥରେ ସରି, କିଛି ପ୍ରୋବ୍ଲେମ୍ ଥିଲା, ପର୍ସନାଲ୍ ପ୍ରୋବ୍ଲେମ୍। ତ ନେକ୍ସଟ ଭିଡ଼ିଓ ଖୁବ୍ ଜଲ୍ଦି ଆସିବ। Till then bye bye.